ଆସ ହେ ଦୀନ କିଞ୍ଚନ ବାରେ ଦୟା କର ହେ ଠାକୁରେ। ନାରାୟଣ ନାରାୟଣ ପରା ଦେବା, ନାରାୟଣ ପରା ଗତି, ନାରାୟଣ ପରାମତି। ରାମ ନାରାୟଣ ଅନନ୍ତ ବୈକୁଣ୍ଠ ବାମନ, କୃଷ୍ଣ କେଶବ କଂସାରେ ହରେ ମୁକୁନ୍ଦ ମଧୁସୂଦନ। ହରେ ମୁରାରେ ମଧୁ କୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବାବୁରେ, କଲ୍ୟାଣୀୟ ପଙ୍କଜ, ଚୈତନ୍ୟ ଦେବଙ୍କର 35ତମ ଜନ୍ମ ବାର୍ଷିକ ଉତ୍ସବ। ତେଣୁକରି ଆମେ କଳିଯୁଗର ମହାମନ୍ତ୍ରକୁ ଆଣି ସାରିଛେ, ସତ୍ୟରୁ ଆଣି କଳିଯୁଗରେ ଶେଷ କରିଛେ। ବାବୁରେ, ସାରଙ୍କର ନିର୍ଦ୍ଦେଶ ସମୟ ସ୍ୱଳ୍ପ, ଗୋଟିଏ ମଙ୍ଗଳାଚରଣ କରିବା। ତେଣୁକରି ତା ପୂର୍ବରୁ ମନ ଚୈତନ୍ୟ କଣ କହୁଛି? ଚେତନା ପୁରୁଷ ଆଜି ମନକୁ କହୁଛି, ରେ ପାଗଳା ମନରେ, ବାଉଳା ମନ, କାହିଁକି ବାଉଳା ହଉଛୁ? କାହିଁକି? ଭକ୍ତ ଚରଣ ଦାସ ପଦଟିଏ ଲେଖିଲେ। କଣ ଲେଖିଲେ? କହିଲା, କହଇ ମନ
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେଶ ମେଘ ଯିବ ଛୁଟିଲେ ହଟରେ ବାନ୍ଧିଛୁ ଆଣ୍ଟ।
ବାବୁରେ, ମନ ଚେତନା ପୁରୁଷ କହୁଛି ମନକୁ, ରେ ପାଗଳା ମନରେ, ବାଉଳା ମନ, କାହିଁକି ଏ ମନରେ ଆଣ୍ଟ ବାନ୍ଧିଛୁ? ଯେତେବେଳେ ଘଟ ଛାଡି ଇହକାଳ ପରଧାମକୁ ଚାଲିଯିବ, ଏ ମନରେ ଆଉ କିଛି ନଥିବ ରେ ବାବୁ। କେତେ ଦିନ ସଂସାରରେ ବଞ୍ଚିବୁ? କାହିଁକି ଏ ଗର୍ବ ଭାବ ମନରେ କରିବୁ? ମୁଁ ବଡ, ସେ ବଡ, ସେ ବଡ, ଦୁନିଆରେ କେହି ବଡ ନୁହେଁ, ଏକା ଜଣେ ବଡ।
କରି କରାଇ ଥାଇ ସେହି ତା ବିନୁ ଅନ୍ୟ ଗତି ନାହିଁ। ବାବୁରେ, ୟାକୁ ଲକ୍ଷ୍ୟ କରି କଣ କହିଲେ ବାୟା ବାବା? ବାୟା ଗୀତ ଜାଣିଛୁ? ଦୁନିଆରେ ସବୁଠାରୁ କିଏ ବଡ ଜାଣିଛୁ? ସେହି ମା ବଡ। ପିତା ଠାରୁ ଶତ ଗୁଣେ ଅଟଇ ଜନନୀ, ତହୁ ଶତ ଗୁଣେ ବିଦ୍ୟା ମନ୍ତ୍ର ଗୁରୁ ପୁଣି, ଗୁରୁ ଠାରୁ ଗୁରୁ ପତ୍ନୀ ଅଧିକ ପୂଜିତା, ଯେଉଁ ରୂପେ ଇଷ୍ଟ ଦେବୀ ଅଭିକ ଦେବତା। ବାବୁରେ, ପିତା ଠାରୁ ଶତ ଗୁଣେ ଅଟଇ ଜନନୀ। କାହିଁକି ନା ନାରୀ ନଥିଲେ କୌଣସି ଜିନିଷ ହୁଏ ନାହିଁ। ସଫଳତମ ପୁରୁଷ ପଛରେ ସଫଳତା ନାରୀର ମହତ୍ଵ ବେଶ ଥାଏ। ତେଣୁକରି ବାବୁରେ, ତହୁଁ ଶତ ଗୁଣେ ବିଦ୍ୟା ମନ୍ତ୍ର ଗୁରୁ ପୁଣି, ଗୁରୁ ଠାରୁ ଗୁରୁ ପତ୍ନୀ ଅଧିକ ପୂଜିତା। ଆମେ ଗୁରୁକୁ ପୂଜା କରୁଛେ, ଗୁରୁର ପତ୍ନୀ ବି ହଉଛି ମା ସଦୃଶ।
ଆଜ୍ଞା।
ତେଣୁକରି ବାବୁରେ, ଗୋଟିଏ ଶ୍ଲୋକ ଗାଇ ସମୟ ସ୍ୱଳ୍ପ ମଧ୍ୟରେ ମଙ୍ଗଳାଚରଣ ଟିକେ ପାଠ କରି ଗନ୍ତବ୍ୟ ପଥରେ ଆଗମନ କରିବା।
ହଁ। ସାର୍। ଆଜ୍ଞା।
ଗବିଶ ପତ୍ର ନବଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି, ଲଙ୍କେଶ ଜିତିପାଦ ପଦ୍ମ, ପାୟାଦିନାଦ ପରମ ସର୍ବ। ବାବୁରେ, ଗବିଶ ପତ୍ର ନଗଜାତ ହାରି, ଗୋ ବୋଲନ୍ତେ ଗୋରୁ, ବିଷ ବୋଲନ୍ତେ ଈଶ। ଗୋରୁମାନଙ୍କର ଈଶ କିଏ ନା ବୃଷଭ। ପତ୍ରା କହିଲେ ବାହନ। ବୃଷଭ ବାହନ କାହାଙ୍କର ନା ଦେବଦେବ ମହାଦେବଙ୍କର। ଗବିଶ ପତ୍ରା ନଗଜାତ ହାରି। ନଗ କହିଲେ ବାବୁ କଣ? ନଗ କହିଲେ ପର୍ବତ। ପର୍ବତରୁ ଜାତ ହେଉଛନ୍ତି କିଏ ନା ଦେବୀ ମା ପାର୍ବତୀ। ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି। କୁମାର କହିଲେ କିଏ? କୁମାର କହିଲେ କାର୍ତ୍ତିକେୟ। ଶଶି କହିଲେ କିଏ?
ଆଜ୍ଞା।
ଚନ୍ଦ୍ର।
ହଁ।
ମୌଳି କହିଲେ ମସ୍ତକ।
ସାର୍।
ସେହି ଚନ୍ଦ୍ରକୁ ସଦା ସର୍ବଦା ମସ୍ତକରେ କିଏ ଧାରଣ କରିଥାନ୍ତି?
କିଏ?
ନା ଦେବଦେବ ମହାଦେବ।
ଆଚ୍ଛା।
କୁମାର ତାତ ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶ ସମ୍ପୁ ଜିତି ପାଦ ପଦ୍ମ।
ଆଜ୍ଞା।
ଲଙ୍କା ଯୁକ୍ତକ ଈଶ ଲଙ୍କେଶ। ଲଙ୍କାର ଈଶ କିଏ ନା ଲଙ୍କାର ଈଶ ହେଲେ ରାବଣ।
ହଁ। ରାବଣ।
ଲଙ୍କାର ଈଶ ରାବଣ ସଦା ସର୍ବଦା ସେହି ଦେବଦେବ ମହାଦେବକୁ ପୂଜା କରୁଥାଏ ବାବୁ।
ଆଜ୍ଞା।
ତେଣୁକରି ବାବୁରେ, ଦେବଦେବ ମହାଦେବ ଦେବୀ ମା ପାର୍ବତୀ ରଙ୍ଗିନୀ ରଙ୍ଗମଞ୍ଚରେ ବିରାଜମାନ ହୋଇ
ହଁ। ଆଜ୍ଞା।
ମୋର ଆଖପାଖ ରୁଣ୍ଡୀଭୂତ ଜନତା ସମାଜର ଆବାଳ ବୃଦ୍ଧ ବନିତା ମାନଙ୍କର,
ଏଇ।
ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀ ମାନଙ୍କର, ଦୂର ଦୂରାନ୍ତରୁ ଆସିଥିବା କଳା ପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ତତ୍ସହିତ ଉଭୟ ପାର୍ଟିର ଦଣ୍ଡ ପ୍ରେମୀ କଳାକାର ମାନଙ୍କର, ବାଦ୍ୟକାର ଲାଇଟ୍ ଅପରେଟର ଭାଇମାନଙ୍କର, ତତ୍ସହିତ ମୋର ଧର୍ମରାଜ ଯୁଧିଷ୍ଠିର ମହୋଦୟ ବିଚାରପତି ମହୋଦୟଙ୍କର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ସମଗ୍ର ବିଶ୍ୱର ସର୍ବଶିନିକାଳେ ମଙ୍ଗଳ ବିସ୍ତାର କରନ୍ତୁ।
ସେଇ ସତେ। ଆଜ୍ଞା। ହଁ।
ବୋଲ ସାଗରେ ହରି ହରି ବୋଲ।
ଧନ୍ୟବାଦ ଆପଣମାନଙ୍କର।
ଆପଣଙ୍କର ଆସିଲେ 6ଟା 6:20ରେ ଆପଣ ସମାଧାନ କଲେ, ମାନେ ବ୍ରେକଅପ୍ ହେଲା। ଆପଣ ଆସିଲେ ସେଇ ଜିନିଷଟାକୁ 15 ମିନିଟ୍ ସମୟ ଆମର ଅତିବାହିତ ହେଲା। କିନ୍ତୁ ମୋର ପୃଷ୍ଠପୋଷକତା ଥିଲା, ଆପଣମାନେ ଯେତେବେଳେ ପହଞ୍ଚିବେ ସାଧାରଣ ଭାବରେ ଛୋଟ ମଙ୍ଗଳାଚରଣଟି ବୋଲିକି ଆପଣ ଚୈତନ୍ୟ ଦେବଙ୍କୁ ଜନ୍ମ ଜଣେ କରାଇବେ ଆଉ ଜଣେ ସ୍ଥାପନା କରାଇବେ। ଯେହେତୁ 35 ବର୍ଷର ଇଏ ହେଲା ବାର୍ଷିକୋତ୍ସବ, ଏଇ ଗାଁର ଏ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେ ସବୁ ଆଶୀର୍ବାଦ ଦେଇକି ଆପଣମାନେ ବିଦାୟ ନେଇଥାନ୍ତେ।
ପଦେ ଖାଲି ଚୈତନ୍ୟଙ୍କ ଜନ୍ମଟା ପଦେ ଗାଇଦେବ।
ହଁ, ଚୈତନ୍ୟ ଜନ୍ମଙ୍କ ପଦେ ଗୋଟିଏ ଶ୍ଲୋକରେ ଯଦି ଆସୁଥିବ, ଯଦି ଜାଣିଛନ୍ତି ସେଇଟା କହିବେ। ଆପଣ ଯଦି ଉପସ୍ଥାପନା କରିବେ ସେ ପଦକୁ କହିଦେବେ ପଦେ ପଦେ।
ଜୟ ଜୟ ସଚି ଦେବୀ ଜୟ ପୁରନ୍ଦର, ଯାର କୁଲେ ଜନ୍ମ ହେଲ ଗୌରାଙ୍ଗ ଠାକୁର। ଲକ୍ଷ୍ୟ କରନ୍ତୁ ଆଜ୍ଞା, ନଦିଆ ନବଦ୍ୱୀପରେ ମା ହେଲେ ସଚୀଙ୍କ ଗର୍ଭରୁ ଭଗବାନ ଜନ୍ମ ହେଲେ, କିନ୍ତୁ ପୂର୍ବରୁ ଗୋଟିଏ ସ୍ମୃତି ଥିଲା, ମୁଁ ପ୍ରତିଜ୍ଞା କରୁଛି ପ୍ରଭାସ ତୀର୍ଥରେ କଳିରେ ଗୌରାଙ୍ଗ ହେବି। ରାଧା ନାମ ତୁଣ୍ଡେ ଗାଇଣ ଉଦଣ୍ଡେ, ରାଧା ନାମ ତୁଣ୍ଡେ ଗାଇଣ ଉଦଣ୍ଡେ, ପ୍ରେମ ବାଦ୍ୟ ବଜାଇବି, ପ୍ରେମ ବାଦ୍ୟ ବଜାଇବି। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ରାଧା ନାମ ଗୋଟି କରିଣ ଦୀକ୍ଷା। ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ରାଧା ନାମ ଗୋଟି କରିଣ ଦୀକ୍ଷା।
ସେଇଠୁ ଆପଣ ଆରମ୍ଭ କରନ୍ତୁ, ଯୋଉଠି ଛାଡ଼ିଲେ।
ବାବୁରେ, ମତେ ସାର୍ ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ବି ନୁହେଁ, ଗୋଟେ ସେକେଣ୍ଡ ଭିତରେ ଗୋଟେ ପଦ କହିବି।
ହଁ,
ମୁଁ ତାଙ୍କର ନାତିଠୁ ବି ଆହୁରି ନାତି ବୟସର, କାହିଁକି ନା ସେ ମୋ ଜେଜେବାପା ସାଙ୍ଗେ ବାଦ କରନ୍ତି।
ନାଇଁ ନାଇଁ, ଠିକ କଥା।
ବହୁତ ଖୁସିର ବିଷୟ, କାହିଁକି ନା ମୁଁ ଯେତେବେଳେ ମୋ ମା ପେଟ ଭିତରେ ବି ଜନ୍ମ ହେଇନଥିଲି, ମୁଁ ତାଙ୍କ ସହିତ ଆଜି ବାଦ କରୁଛି।
ଆଚ୍ଛା,
କାହିଁକି ନା ମୋ ମନ କଣ ହଉଛି ମୁଁ ଜାଣେ। ମୁଁ କିଛି ଶିଖିବା ପାଇଁ ଆସିଛି, ଶିଖିବାର ପ୍ରୟାସ ନେଇ ଆସିଛି, କିନ୍ତୁ ଯାହା ତ୍ରୁଟି ହେବ ମୋ ଗୁରୁ ଆଉ ସମସ୍ତଙ୍କ ଯେତେ ବି ଅଛନ୍ତି ଗୁରୁତୁଲ୍ୟ ଲୋକ ଯେତେ ଅଛନ୍ତି ତ୍ରୁଟି ମାର୍ଜନା କରିବେ।
ନିଶ୍ଚିତ ଭାବେ।
କାହିଁକି ନା ମୁଁ ତାଙ୍କଠୁ ହାରିଲେ ବହୁତ ଖୁସି, ଶିଖିବି କିଛି, ଆଉ ଜିତିଲେ ବି ଗର୍ବ କରେ, କାହିଁକି ମୁଁ ଜିତିବା ପାଇଁ ଚାହୁଁନି।
ଏଇଠି ମୁଁ କହିବି, ଆପଣଙ୍କୁ କିମ୍ବା କୌଣସି କଳାକାରଙ୍କୁ ମୁଁ ଏ ପର୍ଯ୍ୟନ୍ତ ହାରିବା ଦୃଷ୍ଟିରେ କେବେ ଦେଖିନି। ସମସ୍ତେ ନିଜ ନିଜ ଜାଗାରେ ଜିତିକି ଅଛନ୍ତି।
ଆଜି ହୁଏତ ତାଙ୍କର ବୟସ ହେଇଯାଇଛି
ସେଇଟା ହେଲା ଆପଣଙ୍କର ଭକ୍ତିତ୍ୱ, ଆପଣ ତାଙ୍କ ପାଖରେ ସମର୍ପଣ କରିଛନ୍ତି, ସେଟା ଅଲଗା କଥା। କିନ୍ତୁ ସଭାରେ ଆମକୁ ବିଷୟବସ୍ତୁ ଆଡ଼କୁ ଯିବାକୁ ପଡ଼ିବ।
ବାବୁରେ, ବିଷୟବସ୍ତୁ ହବ ଆରମ୍ଭ କରିବା। ମମ ପ୍ରାଣନାଥ, ମମ ପ୍ରାଣନାଥ, ଜୀବନ ଧନ ଗୌରାଙ୍ଗ ହେ। ଶ୍ରୀ ହର କୃପା କର ହେ ଶ୍ରୀ ନଦିଆ ନବଦ୍ୱୀପ। ପଣ୍ଡିତେ ଶୁଣନ୍ତୁ
ବୋଲି ନାମ ରହିଅଛି ଜନ୍ମ ସେଉ ହେବାରେ କି ଭାଇ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତାର ହୋଇ ଘରେ ଘରେ ହରି ନାମ ଜାତି ଜାତି ଦେଇ ନ ମାନନ୍ତି ପାପୀ ଦୁରାଚାର ନିଜ ଧନ। ତବ ଚରଣେ ଶରଣ ନିଜ ଧନ ଶ୍ୟାମ। ବାବୁରେ, ଏହି କଳିଯୁଗର ମହାମନ୍ତ୍ରକୁ ସ୍ୱୟଂ କୃଷ୍ଣ ଭଗବାନ ନାରାୟଣ ଚୈତନ୍ୟ ରୂପରେ ଜନ୍ମ ହୋଇ ଘରେ ଘରେ ହରିନାମକୁ ଦିଅନ୍ତି। କାହିଁକି ନା କଳିଯୁଗର ପତିତ ମାନେ ଏହି ପାପ ପଙ୍କରୁ କଳୁଷରୁ ଉଦ୍ଧାର ହେବା ପାଇଁ ହରିନାମକୁ ସ୍ମରଣ କରନ୍ତି।
ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସେଇ ଆମର ମହାମାନୀ ଯିଏକି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ ମହୋଦୟ, ତାଙ୍କର ଯୋଉ ବାର୍ଷିକ ଉତ୍ସବ ଯୋଉ ପ୍ରତିବର୍ଷ ଚାଲି ଆସୁଛି, ତାଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଥିଲା ପ୍ରସଙ୍ଗ, ଯୋଉଟାକି ଆପଣମାନେ ତାକୁ ସମାଧାନ କରିଛନ୍ତି। ତେଣୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଇତି ପୂର୍ବରୁ ପଦିଏ କଥା କହିବି, ଆପଣମାନଙ୍କୁ ତ ଆଉ ଏଇଥିରେ ତ ସମୟ ହେଇଗଲାଣି, ତ ପରବର୍ତ୍ତୀ ସୁଆଙ୍ଗ ଆମର କେବଳ ବୀଣାକାର କାରୁଣୀଙ୍କ ସହିତ ଆସନ୍ତୁ, ବୁଝିପାରିଲେ
ଟିକେ ଆଜ୍ଞା, ଟିକେ ଖାଲି ଉଭୟ କ୍ଷମା କରିବେ ଆଜ୍ଞା, ଉଭୟ ପକ୍ଷଙ୍କୁ ଖାଲି କୁହନ୍ତୁ ଚୈତନ୍ୟ ଦେବ କୋଉ ଜନ୍ମ କୋଉ ତିଥିରେ ଖାଲି ଜନ୍ମ ହେଇଥିଲେ, ଖାଲି ଉଭୟ ପକ୍ଷ କୁହନ୍ତୁ।
ଆଜ୍ଞା? ସେଇଟା ଆଜ୍ଞା ବୀଣାକାରକୁ ନେଇଯିବା, ସେଇ କଳାକାର ରହିବେ,
ନାଇଁ ନାଇଁ, ଜନ୍ମ ହଉଛି ସେଇ ଜନ୍ମ ଇଏରେ ଯାଆନ୍ତୁ।
ସେଇ ଜନ୍ମ ଇଏ ରହିଲେ। ଆପଣ ଟିକେ ଦେଖନ୍ତୁ, ମୁଁ ଆଗକୁ କଣ ନଉଛି, ବୁଝିପାରିଲେ?
ହଉ, ଠିକ ଅଛି।
ତେଣୁ ବୀଣାକାର କାରଣୀ।